1908 ମସିହା ଆଜିର ଦିନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାନ କ୍ରାନ୍ତିକାରୀ ଶିବରାମ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ। ଶିବରାମ ରାଜଗୁରୁଙ୍କୁ ଭଗତ ସିଂ ଓ ସୁଖଦେବଙ୍କ ସହ 23 ମାର୍ଚ୍ଚ 1931ରେ ବ୍ରିଟିଶ ସରକାର ଫାଶୀ ଦଣ୍ଡ ଦେଇଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସରେ ରାଜଗୁରୁଙ୍କ ବଳିଦାନ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। 1995 ମସିହା ଆଜିର ଦିନରେ Microsoft Windows 95 operating system launch କରିଥିଲା। ପର୍ସନାଲ କମ୍ପ୍ୟୁଟର ଇତିହାସରେ ଏହା ଏକ କ୍ରାନ୍ତିକାରୀ ଘଟଣା ଥିଲା। 2006 ମସିହା ଆଜିର ଦିନରେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନ କୌଣସି ଗ୍ରହ କିମ୍ବା ପ୍ଲାନେଟର ନୂଆ ପରିଭାଷା ଦୁନିଆ ସାମ୍ନାରେ ରଖିଥିଲା। ଏଥିରେ ପ୍ଲୁଟୋକୁ ଏକ ଡ୍ୱାର୍ଫ ପ୍ଲାନେଟ କୁହାଯାଇଥିଲା। ଏଥିସହ ଆମ ସୌରମଣ୍ଡଳରେ ଗ୍ରହଙ୍କ ସଂଖ୍ୟା 9 ବଦଳରେ 8 ହୋଇଯାଇଥିଲା। 1891 ମସିହା ଆଜିର ଦିନରେ ପ୍ରସିଦ୍ଧ ବୈଜ୍ଞାନିକ Thomas Alva Edison motion picture କ୍ୟାମେରାର ପେଟେଣ୍ଟ କରାଇଥିଲେ। ଏହି ଉଦ୍ଭାବନ ଯୋଗୁଁ ଆଜି ଫିଲ୍ମ ଦେଖିବା ସମ୍ଭବ ହୋଇପାରୁଛି। 1932 ମସିହା ଆଜିର ଦିନରେ ଆମେଲିଆ ଇୟରହାର୍ଟ ମାତ୍ର 19 ଘଣ୍ଟାରେ ଆମେରିକାର ଲସ୍ ଆଞ୍ଜେଲସରୁ ନ୍ୟୁଜର୍ସି ଯାଏ ନନ୍ଷ୍ଟପ୍ ଉଡ଼ାଣ ଭରିଥିବା ପ୍ରଥମ ମହିଳା ବନିଥିଲେ। ଆଟଲାଣ୍ଟିକ୍ ମହାସାଗର ଉପରେ ଏକାକୀ ବିମାନ ଉଡ଼ାଇଥିବା ଆମେଲିଆ ପ୍ରଥମ ମହିଳା ପାଇଲଟ ଥିଲେ। 1937 ମସିହାରେ ଆମେଲିଆଙ୍କ ବିମାନ ପ୍ରଶାନ୍ତ ମହାସାଗର ଉପର ଦେଇ ଉଡ଼ୁଥିବା ବେଳେ ଗାୟବ ହୋଇଯାଇଥିଲା। ଏଥିସହ ଆମେଲିଆ ଇୟରହଟ୍ ସବୁଦିନ ପାଇଁ ନିଖୋଜ ହୋଇଯାଇଥିଲେ। 2014 ମସିହାରେ ପ୍ରସିଦ୍ଧ ବ୍ରିଟିଶ ଫିଲ୍ମ ନିର୍ଦ୍ଦେଶକ ରିଚାର୍ଡ ଆଟେନବୋରୋଙ୍କ ପରଲୋକ ହୋଇଥିଲା। ଆଟେନବୋରୋ 1982ରେ ପ୍ରସିଦ୍ଧ ଚଳଚ୍ଚିତ୍ର ଗାନ୍ଧୀର ନିର୍ଦ୍ଦେଶନା ଦେଇଥିଲେ। ଏହି ଫିଲ୍ମକୁ ଓସ୍କାରର 11ଟି ବିଭାଗ ପାଇଁ ମନୋନୀତ କରାଯାଇଥିଲା ଏବଂ ଫିଲ୍ମ ଗାନ୍ଧୀ 11ଟି ମଧ୍ୟରୁ 8ଟିରେ ଓସ୍କାର ପୁରସ୍କାର ହାସଲ କରିଥିଲା। ରିଚାର୍ଡ ଆଟେନବୋରୋଙ୍କୁ ଏହି ଫିଲ୍ମ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ଓ ଅଭିନେତା ବେନ୍ କିଙ୍ଗସ୍ଲେଙ୍କୁ ମହାତ୍ମା ଗାନ୍ଧୀଙ୍କ ଚରିତ୍ରରେ ଅଭିନୟ ପାଇଁ ଶ୍ରେଷ୍ଠ ଅଭିନେତାର ଓସ୍କାର ମିଳିଥିଲା।